ଫ୍ରେଣ୍ଡସ୍, ମୁଁ ନିଶା କୁଳବଧୂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ଆଜି ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କ ହତ୍ୟା ପଛର ରହସ୍ୟ କ'ଣ ରହିଛି। 30 ଜାନୁଆରୀ 1948ରେ ନାଥୁରାମ ଗଡ଼ସେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ହତ୍ୟା କରିଥିଲେ। ସେଥିପାଇଁ ତାଙ୍କୁ 15 ନଭେମ୍ବର 1949ରେ ଫାଶୀ ଦିଆଯାଇଥିଲା। ନାଥୁରାମ ହିନ୍ଦୁ ରାଷ୍ଟ୍ରବାଦର କଠୋର ସମର୍ଥକ ଥିଲେ। ନାଥୁରାମ ବହୁତ ପାଖରୁ ଗାନ୍ଧିଜୀଙ୍କ ଛାତିରେ 3ଟି ଗୁଳି ମାରିଥିଲେ, ଯେଉଁଥିରେ କି ସେହିଠାରେ ଗାନ୍ଧିଜୀଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଜାଣିବା ନାଥୁରାମ କିଏ ଥିଲେ, ଏହାପରେ ଜାଣିବା ସେ କାହିଁକି ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। ନାଥୁରାମଙ୍କର ଜନ୍ମ ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ହାଇସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ି ମଝିରୁ ଛାଡ଼ି ଦେଇଥିଲେ ନାଥୁରାମ। ତାହାପରେ ସ୍ୱତନ୍ତ୍ରତା ସଂଗ୍ରାମରେ ସାମିଲ ହୋଇଥିଲେ। ସେ ହିନ୍ଦୁ ରାଷ୍ଟ୍ରୀୟ ଦଳ ନାମରେ ଏକ ସଂଗଠନ ବନାଇଥିଲେ, ଯାହାର ମକସଦ ଥିଲା କି ସ୍ୱତନ୍ତ୍ରତା ପାଇଁ ଲଢ଼ିବା। ନାଥୁରାମ ଗଡ଼ସେଙ୍କର ନିଜସ୍ୱ ହିନ୍ଦୁ ରାଷ୍ଟ୍ର ସମାଚାର ପତ୍ର ମଧ୍ୟ ଥିଲା। ତାଙ୍କର ଲେଖିବାରେ ବହୁତ ରୁଚି ଥିଲା। ତାଙ୍କର ବିଚାର ଏବଂ ଆର୍ଟିକିଲ ବହୁତ ସମାଚାର ପତ୍ରରେ ଛପା ମଧ୍ୟ ହେଉଥିଲା। ପ୍ରଥମରୁ ସେ ମହାତ୍ମା ଗାନ୍ଧୀଙ୍କର ପକ୍କା ଅନୁଗାମୀ ଥିଲେ। ପରେ ସେ ଗାନ୍ଧିଜୀଙ୍କ ଖିଲାପ ହୋଇଯାଇଥିଲେ। ତାଙ୍କ ଦିମାଗରେ ଏହା ବସିଥିଲା କି ଗାନ୍ଧିଜୀ ତାଙ୍କର ଆମରଣ ଅନଶନ ନୀତି ଦ୍ୱାରା ହିନ୍ଦୁମାନଙ୍କର ଗଳା କାଟୁଛନ୍ତି। ନାଥୁରାମଙ୍କର ଗାନ୍ଧିଜୀଙ୍କୁ ହତ୍ୟା କରିବାର ଏହା ମନାଯାଏ କି ଗାନ୍ଧିଜୀ ଦେଶ ବିଭାଜନ ପାଇଁ ସମ୍ପୂର୍ଣ୍ଣ ଦାୟୀ ଥିଲେ। ନାଥୁରାମଙ୍କୁ ଲାଗୁଥିଲା କି ଗାନ୍ଧିଜୀ ଦୁଇ ତରଫରୁ ତାଙ୍କ ନିଜର ଭଲ ଛବି ବନାଇବା ଚକ୍କରରେ ଦେଶକୁ ଭାଗ କରୁଛନ୍ତି। ନାଥୁରାମ ଆହୁରି ଏହା ବି ମାନୁଥିଲେ କି ଯେତେବେଳେ ତତ୍କାଳୀନ ସରକାର ମୁସଲିମକୁ ଅନୁଚିତ ଦୃଷ୍ଟିକୋଣ କରୁଥିଲେ, ଏହା ପଛରେ ଗାନ୍ଧିଜୀଙ୍କ ନୀତିର କାରଣ ଥିଲା, ସେ ଏହା କହୁଥିଲେ। ନାଥୁରାମ ସେହି ସମୟରେ ବହୁତ ଟେନସନ ଥିଲେ କି ଯେତେବେଳେ ତାଙ୍କୁ ଜଣାପଡ଼ିଲା କାଶ୍ମୀର ସମସ୍ୟା ହେଲା ପରେ ମଧ୍ୟ ଜିନ୍ନା ଗାନ୍ଧିଜୀଙ୍କୁ ପାକିସ୍ତାନ ପାଇଁ ସହମତି ଦେଇଥିଲେ। ତାଙ୍କୁ ଲାଗିଲା କି ଏସବୁ ଏଥିପାଇଁ ହେଲା କାହିଁକି ନା ଗାନ୍ଧିଜୀ ମୁସଲିମଙ୍କ ପ୍ରତି କିଛି ଅଧିକା ଦୟାଭାବ ଦେଖାଉଥିଲେ। ହିନ୍ଦୁମାନଙ୍କର ଭାବନା ପାଇଁ ତାଙ୍କର ତିଳେ ମାତ୍ର ଚିନ୍ତା ବି ନଥିଲା। ନାଥୁରାମ ନିଜେ କହୁଥିଲେ କି ଗାନ୍ଧିଜୀ ଏକ ସାଧୁ ହୋଇପାରନ୍ତି, କିନ୍ତୁ ସେ ଜଣେ ରାଜନୈତିଜ୍ଞ ନୁହଁ। ମହାତ୍ମା ଗାନ୍ଧୀଙ୍କ ହତ୍ୟା ପରେ ନାଥୁରାମଙ୍କୁ ଗିରଫ କରାଯାଇଥିଲା ଏବଂ ମକଦ୍ଦମା ମଧ୍ୟ ଚାଲିଲା। ଶେଷରେ ପଞ୍ଜାବ ହାଇକୋର୍ଟରେ 8 ନଭେମ୍ବର 1949ରେ ଟ୍ରାଏଲ ହୋଇଥିଲା। 15 ନଭେମ୍ବର 1949ରେ ଆମ୍ବାଲା ଜେଲରେ ତାଙ୍କୁ ଫାଶୀ ସଜା ଦିଆଯାଇଥିଲା। ଫ୍ରେଣ୍ଡସ୍, ଏହାଛଡ଼ା ବି ମହାତ୍ମା ଗାନ୍ଧୀଙ୍କ ହତ୍ୟାକୁ ନେଇ ବହୁତ ଆର୍ଟିକିଲ ମଧ୍ୟ ପ୍ରକାଶ ପାଉଛି। ବର୍ତ୍ତମାନ ସୁଦ୍ଧା ସଠିକ୍ ତଥ୍ୟ ମଧ୍ୟ ମିଳିପାରିନାହିଁ। ତେଣୁ ଆଶା କରୁଛି ମୋର ଏହି ତଥ୍ୟ ଆପଣଙ୍କୁ ଠିକ୍ ଲାଗିଥିବ। ରହୁଛି, ନମସ୍କାର।